ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୂଆ ନୂଆ ସମସ୍ତ ପ୍ରକାରର ଭାଷଣ ସହିତ ନୂଆ ଶିକ୍ଷାଭିତ୍ତିକ ଦକ୍ଷତା ହାସଲ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଜ ଗୁଣରୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଗକୁ ବଢ଼ାଇବେ। ଆସନ୍ତୁ ଦେଖିନେବା ଆଜିର ଏକ ଭିନ୍ନ ସ୍ୱାଦର ଗାନ୍ଧୀ ଜୟନ୍ତୀ ଭାଷଣ। ଧନ୍ୟବାଦ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଦେବ, ଉପସ୍ଥିତ ବରେଣ୍ୟ ମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଭଉଣୀ, ଅପେକ୍ଷାର ଶୁଭ ମୁହୂର୍ତ୍ତ ଆଜିର ଦିବସ ପରେ ଅବସାନ ଘଟିବ। ଆଜି ଅକ୍ଟୋବର 2। ଆଜିର ପବିତ୍ର ଦିବସ ଦେଶର କୋଣ ଅନୁକୋଣରେ ମହା ଆଡ଼ମ୍ବରେ ପାଳନ ତଥା ସ୍ମରଣ କରାଯାଏ। ସତ୍ୟ ଓ ଅହିଂସାର ପୂଜାରୀ ରୂପେ ସାରା ବିଶ୍ୱରେ ଯେଉଁ ପବିତ୍ର ଆତ୍ମାର ପୂଜା କରାଯାଏ, ସେ ଆଉ କେହି ନୁହନ୍ତି, ସେ ଆମ ବାପୁ, ସେ ଆମ ଦେଶର ଜନକ ମହାତ୍ମା ଗାନ୍ଧୀ। ଆଜି ଭଳି ପବିତ୍ର ଦିବସରେ ତାଙ୍କର ଗୁଣଗାନ କରିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ନିଜ ଲକ୍ଷ୍ୟର ସଫଳାୟନ ପାଇଁ ଅହିଂସା ମାର୍ଗକୁ ଆପଣାଇଥିବାରୁ ତାଙ୍କୁ ଭାରତର ଜନକ ବୋଲି କୁହାଯାଏ। ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ ତାଙ୍କର ଜୟନ୍ତୀକୁ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ଚିହ୍ନିତ କରିଛନ୍ତି। ବାସ୍ତବରେ ଏହା ଏକ ଅବିଶ୍ୱସନୀୟ ପରି ମନେହୁଏ। କିପରି ଜଣେ ବାରିଷ୍ଟର, ଯିଏ ଲଣ୍ଡନ ଅଦାଲତରେ ଭାଷଣ ଦେବା ପାଇଁ ଭୟଭୀତ ହୋଇପଡ଼ିଥିଲେ, ସେ ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ଆଗେଇ ଆସିଲେ। ଗାନ୍ଧୀ ଜୟନ୍ତୀ ବିଷୟ ଜାଣିବା ଆଗରୁ ସେ ମଣିଷ ବିଷୟରେ କିଛି ଜାଣିବା। ଗାନ୍ଧିଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ସହରରେ ହୋଇଥିଲା। ତାଙ୍କ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଇ। 13 ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରୀବାଇଙ୍କୁ ବିବାହ କଲେ। ସେ ମେଟ୍ରିକ ପରୀକ୍ଷା ପରେ ଆଇନ ପାଠ ପଢ଼ିବା ପାଇଁ 1888ରେ ଇଂଲଣ୍ଡ ଗଲେ। 3 ବର୍ଷ ପରେ ଆଇନ ପାସ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ଆଇନ ପାସ୍ ପରେ ଓକିଲାତି ବ୍ୟବସାୟ ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେଠାରେ ତାଙ୍କ ଜୀବନର ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା, ସତ୍ୟାଗ୍ରହ। ସେଠାରେ ଗୋରା ଲୋକମାନେ ବର୍ଣ୍ଣ ଭେଦଭାବ କରି ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଯାହାକୁ ଦେଖି ମହାତ୍ମା ଗାନ୍ଧୀ ସହିପାରିନଥିଲେ। ଇଂରେଜମାନଙ୍କ ବିରୋଧରେ ତାଙ୍କର ପ୍ରଥମ ଆନ୍ଦୋଳନ ସତ୍ୟାଗ୍ରହ ସେଇଦିନଠାରୁ ଆରମ୍ଭ ହେଲା। ଏଥିପାଇଁ ତାକୁ ବହୁ ଲାଠିମାଡ଼ ତଥା କାରାଗାର କଷ୍ଟ ସହନ କରିବାକୁ ପଡ଼ିଥିଲା। ସେଠାରୁ ସେ 1914ରେ ଭାରତ ପ୍ରତ୍ୟାବର୍ତ୍ତନ କରି ଇଂରେଜ ମୁକ୍ତ ଭାରତ କରିବାର ସ୍ୱପ୍ନ ଦେଖିଥିଲେ। ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରି ଅହିଂସା ମନ୍ତ୍ର ବଳରେ ଭାରତୀୟମାନଙ୍କୁ ଏକାଠି କରି ଆନ୍ଦୋଳନ ବ୍ରତୀ କରାଇଥିଲେ। 1922ରେ ଗାନ୍ଧିଜୀ ଗିରଫ ହୋଇ ଜେଲ୍ ଯାଇ 1924ରେ ମୁକ୍ତ ହୋଇ ପୁଣି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗୁଥିବା ଗଣ୍ଡଗୋଳର ସମାଧାନ ପାଇଁ 3 ସପ୍ତାହ ଅନଶନ କଲେ। 1926ରୁ 1930 ପର୍ଯ୍ୟନ୍ତ ସେ କଂଗ୍ରେସର ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ। 1930ରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ସୂତ୍ରପାତ ଘଟାଇଥିଲେ। ସେଥିପାଇଁ ସେ ଶହ ଶହ କୋଶ ଦୂରତା ପାଦରେ ଚାଲି ଚାଲି ଲୋକଙ୍କୁ ସଚେତନ କରାଇଥିଲେ। 1942ରେ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କୁ ଏକତ୍ରିତ କରାଇ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀଙ୍କ ଅମର ଆତ୍ମା ନାଥୁରାମ ଗଡ଼ସେଙ୍କ ଗୁଳିମାଡ଼ ଦ୍ୱାରା 1948 ମସିହାରେ ଏକ ମଞ୍ଚ ଉପରୁ ହେ ରାମ କହି ଇହଧାମ ତ୍ୟାଗ କରିଥିଲେ। ଜଣେ ମହାନ ତଥା ଯୁଗ ଅବତାରୀ ପୁରୁଷର ଅଧ୍ୟାୟର ପରିସମାପ୍ତି ଘଟିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଭିଡ଼ିଓଟି ଭଲ ଲାଗିଲେ କିମ୍ବା ଉପକାରୀ ବୋଲି ମନେ ହେଲେ ଗୋଟିଏ ସବସ୍କ୍ରାଇବ୍ ତ କରିବେ ନିଶ୍ଚିତ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।